ଏବେ ଯା, ଖାଇବି ଯା। ହଁ, ସବିତା ମୋମୋ ଦେଖିଲେ ବାନ୍ଧି ଦଉଛି ଭାଉଜ। 4 ବର୍ଷ ହେଲା ଗୁନଗୁନ ରାକ୍ଷୀ ବାନ୍ଧୁଥିଲା ତା ଭାଇକି। ଦେ ବର୍ଷ ଆଉ ଗୋଟେ ନୂଆ ଦିଦି ଆସିଛି ବାନ୍ଧିବା ପାଇଁ ଗଣେଶକୁ। ହେଁ, ଏମିତି କ'ଣ ତାକୁ ଏମିତି କରିଦେବୁ ସିନ୍ଦୁରଟା। ଦେ। ନା ନା, ଗୋଟେ ହାତରେ ବାନ୍ଧନ୍ତି ବାଗଡ଼ା। ଚାରିଟା ଗଣ୍ଠି ପକେଇ ହେଲା।
ଏମିତି କରୁଛ, ଏମିତି।
ହୁଁ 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 ଦେ।
ତୋର ଏତିକି ହାତ ହେଇଯିବ।
ହଁ, ଦେ ଦେ। ହଁ, ସିଧା। ହଁ ମା, ଚାରିଟା ଗଣ୍ଠି ପକେଇବୁ ହେଲା। ଗଣି ଗଣି ଚାରିଟା ସିଧା କର ନା, ତାପରେ ମିଠା ଖାଇବୁ।
ଆକାଶ, ଜଲ୍ଦି ଆ।
ନଇଁ ପଡ଼।
ବଡ ଆକର। ହଁ ବା, ବଡ।
ହଁ, ସେ ରଖ, ସେ ଛୁଆ ମଣିଷ। ହଁ, ଉଠ। ହଁ, ବାସ୍। ଗଣେଶ ଗୁନଗୁନକୁ ରାକ୍ଷୀ ବାନ୍ଧିବ। ହଁ, ଏଇ ପାଗଳା, ଟିକେ ତ ମାରିବୁ ଟିକେ। ହୁଁ, ଦେ, ସେ ଦିଦିକୁ ବାନ୍ଧି ଦେ ଗୋଟେ ରାକ୍ଷୀ।
ଆସିଗଲା। ଆକାଶ, ତୋ ପାଳି ପଡ଼ିଲା, ଆମେ ଯିବୁ ଏକାଥରକୁ।
ହୁଁ ହୁଁ
ମୋଟୁ ପତଲୁ ତ ତା କାନରେ ସୂତା ବନ୍ଧା ହେଇଛି। ସାନ ଛୁଆମାନଙ୍କୁ ସେ
ସେଥିରେ ବାନ୍ଧିକି ଆସିବେ ଭାଇମାନେ। ସେ ଏତିକି ଯା, ସେ ଲିଭିଯିବ ଯେ ସେ ଭାଇ ଘରୁ ଭାଇ ଘରୁ ଯା।
ମାନେ ସବୁ ଜାଣିଛୁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା।
ହାପି ରକ୍ଷାବନ୍ଧନ।
ହାପି ରକ୍ଷାବନ୍ଧନ। ଦେଖିବା ମମି ଆମର ଆଜି କ'ଣ କରୁଛୁ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହେଲୋ, ଏବେ
ତ ଆପଣମାନେ ଭାବୁଥାନ୍ତି, ମୁଁ 4 ବର୍ଷ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଯାଉଛି। ତ ଚାଲନ୍ତୁ ଯିବା।
4 ବର୍ଷ ମାତ୍ର ଥରେ ଯାଇଥିଲେ।
4 ବର୍ଷ।
ଆପଣ ଆମ ତରଫରୁ ଆପଣମାନଙ୍କୁ ହାପି ରକ୍ଷାବନ୍ଧନ। ଦେଖତେ ଆମର ରାକ୍ଷୀ ଏଇଟା ଦେଖିପାରିବେ, ମୋ ରାକ୍ଷୀ, ଭାଇ ରାକ୍ଷୀ। ଚାଲ ବସିଯିବା। କ'ଣ ମାରିବେ କ'ଣ? ବାଏ।
ଏବେ ଆମେ ଯାଉଛି, 4 ବର୍ଷ ପରେ ରାକ୍ଷୀ ବାନ୍ଧିବି। ତ ଆମେ ଯାଉଛେ, ତ କ'ଣ ଯାଇଛି ଆମର ବାନ୍ଧିବି। 4 ବର୍ଷ ହେଲା ଗୁନଗୁନ ରାକ୍ଷୀ ବାନ୍ଧୁଥିଲା ତା ଭାଇକି, ବାନ୍ଧୁଛି। ଏଠି ବହୁତ ଭାଜି ତାର।
କହିଲା ମୋର ସବୁ ପଇସା ସରିଯିବ।
ସବିତା ମମତା ଦେଖିଲେ ବାନ୍ଧି ଦଉଛେ ଭାଉଜ। ଦଶ ହସିଗଲା ଶାଢ଼ୀ ଦିଟା। ସବିତା ମମତା ବଦଳିଲେ ଭାଉଜ ବାନ୍ଧି, ଭାଉଜର ଗିଫ୍ଟ ଦରକାର।
ଗୁଳିଆ ଲୋକ।
ସେଇଠି ଅଛି ଖୋଲାଣି, ଦେଖ ଦେଖ। ଏବେ ଯା, ଖାଇବି ଯା। ଏବେ ମୁଁ ଯାଉଛି ରାଜାକୁ ରାକ୍ଷୀ ବାନ୍ଧି। ଚୁରଟା ଆଇଲାନି ତଳକୁ, ବାଧ୍ୟ ହେଇଗଇନି। ଏଇ ଭାଉଜ ଯା। ହଁ ନା, ଚାଲ ଭାଇ ଭାଉଜ ଗଲେ ବାନ୍ଧିବା ପାଇଁ ରାକ୍ଷୀ। ତ ଆମେ ନେଇଗଲେ, ମୋ ବୋଉ ଏକଲା ଅଛି, ଭାଇ ନାହିଁ, ମୁଁ ଏକଲା। ଚାଲ ଆମେ। ନିତିଦିନିଆ ରାସ୍ତା ଏବେ।
ବହୁତ ଦିନ ପରେ ଯାଉଛେ।
ବିଦାୟ ନେଲେ ଦିଦି। ମାମୁନ୍ ଦିଦି ନେଇଯା ତ। ନେଇଯିବା।
ମାମୁନି ସୋମବାର ପାଖରୁ ସ୍କୁଲ ପରା।
ସୋମବାର ପାଖରୁ ସମସ୍ତଙ୍କର ତ ସ୍କୁଲ ଧରିବ।
ସ୍କୁଲ ପାଇଁ ସବୁ ବନ୍ଦି।
ବାଏ।
ପୁରା ଭାଇଙ୍କ ଭଳିଆ ତା ମୁହଁଟା। ଇଏ ମା ଝିଅ ଫୁଲି ଯାଉଛନ୍ତି ହେଲା, ସେ ବାପ ତଳେ।
ପୁରା ଖୁସି ଡାଳୁ ଖୁସି। ଆଉ ଚାଲ ଡରୁ। ତ ଆମେ ଏବେ ନେଲୁ। ବଡ଼ ସାଇ ପାରଟା ଦେଖି ବସିଛି। ଏଠି ଗେଟ୍ ଲାଗି ଯାଇଥିଲା। ମନ୍ଦିରଟା କେଇଠି ହେଇଯିବ? ହଁ, ମଝିରେ ନା